ଅନୁଭବକୁ କାଠଗଡ଼ାକୁ ଟାଣିଲେ ବର୍ଷା, ପାରିବାରିକ ହିଂସା ନେଇ ଅଭିଯୋଗ। ସାଂସଦ ସ୍ୱାମୀ ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିଯୋଗ କରି କୋର୍ଟର ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଓ ପାରିବାରିକ ହିଂସା ବିରୋଧ ଆଇନ ଅନୁଯାୟୀ ବର୍ଷା କଟକ ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାୟର କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଅନୁଭବ ତାଙ୍କ ସହିତ ମାନସିକ ଓ ଶାରୀରିକ ଅତ୍ୟାଚାର କରୁଥିଲେ। ଏପରିକି ମଦ୍ୟପାନ କରି ଖରାପ ଭାଷାରେ ଗାଳିଗୁଲଜ କରୁଥିଲେ। ତେଣୁ ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ଏହି ମାମଲାର ପ୍ରଥମ ଶୁଣାଣି ଆସନ୍ତା 7 ତାରିଖରେ ହେବ ବୋଲି ଦିନ ଧାର୍ଯ୍ୟ କରାଯାଇଛି। ଏନେଇ ଜିଲ୍ଲା କୋର୍ଟର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ତଥ୍ୟ ରଖାଯାଇଥିବା ସୂଚନା ମିଳିଛି। ତେବେ ହାତ ଧରି ଚାଲିବାକୁ କଥା ଦେଇଥିଲେ, କିନ୍ତୁ ସମୟ ବଦଳିବା ସହ ତାଙ୍କ ଭିତରେ କିଛି ନଥିବା ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବର୍ଷା। ତେବେ ଏହା ସିନେମା ନୁହେଁ, ସତରେ ଏମିତି ଘଟୁଥିବା ନେଇ ଅଭିଯୋଗ ଆଣିଛନ୍ତି ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହିନ୍ଦୁ ରୀତିନୀତି ଅନୁଯାୟୀ 8/2/2014ରେ ବର୍ଷା ଓ ଅନୁଭବଙ୍କର ବାହାଘର ହୋଇଥିଲା। ତେବେ ବର୍ଷାଙ୍କୁ ବାହା ହେବା ପାଇଁ ଅନୁଭବ ବହୁ ହରକତ କରିଥିଲେ। ବାହା ହେବାକୁ ରାଜି ନହେଲେ ଆତ୍ମହତ୍ୟା କରିଦେବେ କହୁଥିଲେ। ଏମିତିକି ହାତ କାଟିଦେବା ସହ ଛୁରୀରେ ଛାତି ଚିରି ରକ୍ତ ବୁହାଉଥିଲେ। ଆଉ ଏଭଳି ସ୍ଥିତି ପରେ ବାଧ୍ୟ ହୋଇ ଦୀର୍ଘ 6 ବର୍ଷ ପରେ ବର୍ଷାଙ୍କ ପରିବାର ଲୋକ ରାଜି ହୋଇଥିଲେ। ବାହାଘର ପରେ ବଦଳିଥିଲା ଅନୁଭବଙ୍କ ହାବଭାବ। ଏଥିରେ ଅନୁଭବ ବହୁ ନାରୀଙ୍କ ସହ ସମ୍ପର୍କ ରଖୁଥିବା ଏବଂ ସେ ଜଣେ ହୃଦୟହୀନ ମଣିଷ ବୋଲି କହିଛନ୍ତି। ଆଉ ଅନ୍ୟପଟେ ଏହି ଘଟଣାକୁ ନେଇ କେନ୍ଦ୍ରାପଡ଼ା ସାଂସଦ ତଥା ବର୍ଷାଙ୍କ ସ୍ୱାମୀ ଅନୁଭବ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଲିଗାଲ ନୋଟିସ୍ ହୋଇନାହିଁ। ଲିଗାଲ ନୋଟିସ୍ ଆସିଲେ ସେ ଏନେଇ ଜଣାଇବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ସମସ୍ତେ ଜାଣିବେ।